ହେଉଛି ବିପ୍ରବର ସାହୁ, ମୁଁ ଜଣେ ସମାଜସେବୀ, ମୋ ଘର ହେଉଛି ସୋଗର।
ଆଜି ରାସ୍ତାରୋକ କାହିଁକି ଶବ ରଖି କରିଛନ୍ତି କ'ଣ?
ରାସ୍ତାରୋକ ଏଇଥିପାଇଁ ହେଇଛି, ମୋ ଗାଁର ରମେଶ ନାୟକକୁ ଏଠି ଯିଏ କଣ୍ଟ୍ରାକ୍ଟର କାମ କରୁଛି ସେ ଗାଡ଼ି ମଡ଼େଇ ତାକୁ ମାରି ଦେଇଛି। ତା ଛୁଆ ଚଳିବେ କେମିତି? ଟିକେ ଟିକେ ଛୁଆ ଅଛନ୍ତି। ତେଣୁ ସେଥିପାଇଁ ଆଜି ସମଗ୍ର ଗାଁ ଲୋକ ଆଜି ଏଠି ବସି ଏ ଅଞ୍ଚଳର ଲୋକ କିଛି ସହଯୋଗରେ ଆଜି ଏଠି ରାସ୍ତାରୋକ କରାଯାଇଛି। ତେଣୁ ଆମେ ଦାବି କରୁଛୁ, ଯିଏ ସରକାର ଆସନ୍ତୁ, ଯିଏ ଆସନ୍ତୁ, ଆମେ ଚାହୁଁଛୁ କମ୍ପାନୀ ଏଠିକି ଆସୁ, ତାଙ୍କ ପରିବାର ଛୋଟ ଛୋଟ ପିଲା ଗୁଡ଼ାକ, ତାଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ। ତା ନହେଲେ ଶବ ଉଠିବ ନାହିଁ। ଯଦି ଏଥିରେ ଅନ୍ୟାୟ ବିଚାର ହୁଏ, ଅଞ୍ଚଳବାସୀ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ।
ହୀରାବତୀ ନାୟକ।
ଆଚ୍ଛା, ଏଇ ରାସ୍ତାରୋକ କାହିଁକି କରିଛ ଶବ ରଖି?
ରଖିଛୁ, ଆମେ ଷ୍ଟ୍ରାଇକ୍ କରିଛୁ ଆଜ୍ଞା। ମୋ ଦଦା ଶ୍ୱଶୁର ଆସିଥିଲେ ବଜାରକୁ, କାମ କରି ଯାଇଥିଲେ, ଫେରୁଥିଲେ ତାଙ୍କ ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷାକ ହେବା ପାଇଁ କମ୍ପାନୀ ଗାଡ଼ି ତାଙ୍କୁ ମାରି ଦିଆଯାଇଛି। ମଡ଼େଇ ଦେଇ ଧକ୍କା କରିଦେଲେ, ପୁରା ଜୀବନ ମାରିଦେଲେ। ତାଙ୍କୁ 50 ଲକ୍ଷ ଟଙ୍କା ନଦେଲେ ଆମେ ନା ସେ ମୋ ଦଦାଶ୍ୱରଙ୍କୁ ଛାଡ଼ିବୁନି ଆଜ୍ଞା।